ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଜି ମୋର 40 ନମ୍ବର ଦିନ। 40 ନମ୍ବର ଦିନରେ କ'ଣ ରହିଛି କାମ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ବର୍ତ୍ତମାନ ସନ୍ଧ୍ୟାରେ ଦେଖିପାରୁଥିବେ, ଥଣ୍ଡା ବହୁତ ପଡ଼ୁଥିବାରୁ ଦାନା ଭଲ ଖାଉଛନ୍ତି। ମୋର୍ଟାଲିଟି ବି ସେମିତି ନାହିଁ ବିଶେଷ, 2ରୁ 3 ମୋର୍ଟାଲିଟି ହେଉଛନ୍ତି ପର୍ ଡେ। ବର୍ତ୍ତମାନ ଦାନା ଭଲ ଖାଉଛନ୍ତି, କାରଣ ଖରା ହେଉଥିଲା, ଦାନା ଖାଉନଥିଲେ। ୱେଟ୍ରେ ମଧ୍ୟ କମ୍ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ମୋର୍ଟାଲିଟି ମଧ୍ୟ ତ ବହୁତ ହେଇଯାଇଛି। ଥଣ୍ଡା ଥିଲା, ସେଥିପାଇଁ ଗ୍ରୋଥ୍ ପ୍ରମୋଟର କୌଣସି ଦିଆ ହେଉନଥିଲା। ଆଜି ଗ୍ରୋଥ୍ ପ୍ରମୋଟର ଦିଆଯିବ। ବର୍ତ୍ତମାନ ଭିଟା ଏ ଦିଆହେଉଛି, ଦେଖିପାରୁଥିବେ। ପଶୁପତିର ମେଡ଼ିସିନ ଯେଉଁଟା ପପଲ ଭିଟା ଏ, ସେଇଟାକୁ ବର୍ତ୍ତମାନ ଆଜି ଆମେ 200 ml ଦେଇଦେଉଛୁ। ଅଟୋ ଡ୍ରିଙ୍କର ସାଇଡ଼୍ରେ ଆମେ ମେଡ଼ିସିନ ଗୁଡ଼ା ଦେଇଦେବୁ, କାରଣ ଆମେ ଟାଙ୍କିରେ କୌଣସି ମେଡ଼ିସିନ ୟୁଜ୍ କରୁନା। କାରଣ ଆମର ଏଇ ଯେଉଁ ପାଇପ୍ ରହୁଛି ଦେଖୁଛନ୍ତି, ମେଡ଼ିସିନ ଦେଲେ ପର୍ ବ୍ୟାଚ୍ରେ ଆମକୁ ପାଇପ୍ ଲାଇନ୍ କ୍ଲିନ୍ କରିବା ପାଇଁ ପଡ଼ିବ ବ୍ଲିଚିଂ ପକାଇକି। ସେଥିପାଇଁ ଆମେ ସବୁବେଳେ ଏଇ ଅଟୋ ଡ୍ରିଙ୍କର ସାଇଡ଼୍ରେ ମେଡ଼ିସିନ ଦେଇଦେଉଛୁ। ହଁ ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କର ଯଦି ଇକୋଲି ଭଳି ଯଦି ମାରାତ୍ମକ ରୋଗର ସମସ୍ୟା ଯଦି ଦେଖାଯାଉଥାଏ, ଆପଣ ସବୁବେଳେ ପାଇପ୍ ଲାଇନ୍କି କ୍ଲିନ୍ କରନ୍ତୁ। ଇକୋଲି ରୋଗ ହିଁ ଦେଖିବା ପାଇଁ ପାଇବେନି, କାରଣ ସେ ଇକୋଲିଟା ଆପଣ ଠିକ୍ ଛୋଟବେଳେ ସବୁବେଳେ ଦେଖିବାକୁ ପାଇବେ, 12ରୁ 15 ଦିନ ଭିତରେ ବିଶେଷତଃ। ଲିଟର ଆମେ 34 ଡେ ପର୍ଯ୍ୟନ୍ତ ଘାଣ୍ଟିଛୁ, ଆଉ ଘାଣ୍ଟୁନୁ। 6 ଦିନ ହେଲାଣି, ଲିଟର ମଧ୍ୟ ଖରାପ ହେଇ ଆସିଲାଣି, ସ୍ମେଲ୍ ମଧ୍ୟ ଟିକେ ବାହାରିଲାଣି। ବାର୍ଡ଼ ତ ଉଠିବ ମଙ୍ଗଳବାର, ବାର୍ଡ଼ ଉଠିଯିବ 42 ଡେଜ୍ରେ। ଦେଖାଯାଉ କ'ଣ ଆଭରେଜ୍ ରହୁଛି, କଷ୍ଟିଂ କେତେ ରହୁଛି, ମୁଁ ଆପଣମାନଙ୍କୁ ସବୁ ଜଣାଇବି। ପାଗ ଭଲ ରହୁଥିବାରୁ ଦାନା ଆଜି ମଧ୍ୟ ଭଲ ଖାଉଛନ୍ତି। ବର୍ତ୍ତମାନ ପାଖାପାଖି ସମୟ ତ ହେଲାଣି 9ଟା। ଟେମ୍ପରେଚର 26 ଡିଗ୍ରୀ ରହିଛି। ଖରା ହେଲେ ଟେମ୍ପରେଚର ପ୍ରାୟ 29, 30 ଡିଗ୍ରୀ ରୁହେ ରାତିରେ। ବର୍ତ୍ତମାନ ଦିନରେ 31, 32 ଡିଗ୍ରୀ ରହୁଛି। ଆଉ 3-4 ଦିନ ଏମିତି ତ ଟେମ୍ପରେଚର ରହିବ। ଷ୍ଟାଣ୍ଡ ଫ୍ୟାନ୍ ସବୁବେଳେ ୟୁଜ୍ କରନ୍ତୁ, ମୁଁ ଆପଣମାନଙ୍କୁ କହିକି ଆସୁଛି। ଷ୍ଟାଣ୍ଡ ଫ୍ୟାନ୍ଟା ଭେଣ୍ଟିଲେସନ୍ ପାଇଁ ବହୁତ ବଢ଼ିଆ କାମ ଦେବ। କାରଣ ସିଲିଂ ଫ୍ୟାନ୍ ଆପଣ ଯେଉଁ ଦେଖୁଛନ୍ତି, ପବନଟା ଦେଖନ୍ତୁ, ଏଇ ସର୍କଲ୍ ଭିତରେ ଯାହା ହିଁ ପଡ଼ୁଛି, ଉପରୁ ହିଁ ପବନ ଆସୁଛି, ଭେଣ୍ଟିଲେସନ୍ କୌଣସି ହେଉନି। କିନ୍ତୁ ଷ୍ଟାଣ୍ଡ ଫ୍ୟାନ୍ଟା ଭେଣ୍ଟିଲେସନ୍ ଭଲ ହେବ। ଆଜି ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ। ଆମେ ଏହିପରି ଭାବରେ ମେଡ଼ିସିନ ଦେଉ। ଆପଣମାନେ ଦେଖନ୍ତୁ, ଅଟୋ ଡ୍ରିଙ୍କର ସାଇଡ଼୍ରେ ବୁଲେଇକି ମେଡ଼ିସିନ ଦେଇ ଦେଉଛୁ। ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।